ଜୟ ଜଗନ୍ନାଥ। 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ମହିମା କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେଉଁ ଆଗ୍ରହ ଏବଂ ଶୁଣିବାରେ ଯେଉଁ ଆନ୍ତରିକତା, ସେଥିପାଇଁ କୃତଜ୍ଞତା ଜଣାଇବା ପାଇଁ ଭାଷା ନାହିଁ। ଏସବୁ ତ ପ୍ରଭୁଙ୍କ ଲୀଳା, ପ୍ରଭୁ କୁହାଉଛନ୍ତି, ପ୍ରଭୁ ଆପଣମାନଙ୍କ ଦ୍ୱାରା ଶୁଣୁଛନ୍ତି। କାରଣ ଭାଗବତ ଲେଖା ଅଛି, ମୁଜାକୁ ହୁଅଇ ସଦୟ ତାଠାରୁ ମୋ ଜ୍ଞାନ ଉଦୟ। ପ୍ରଭୁ କୃପା ନ କରୁଥିଲେ ନା ଆମେ କହିପାରନ୍ତେ ନା ଆପଣମାନେ ଶୁଣିପାରନ୍ତେ। ଇଏ କେବଳ ତାଙ୍କରି କୃପା। ଆଉ ଗୋଟେ ପ୍ରକାର କୃପା ଅଛି ମହାପ୍ରଭୁଙ୍କର, ଯେଉଁଟା ବୋଧହୁଏ ଅନେକ ଜାଣିନଥିବେ। ମହାପ୍ରଭୁ ଚିଠି ଦିଆଯାଏ। ଅନେକ ଭକ୍ତ ସମଗ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ ଜାଣିଛନ୍ତି ମହାପ୍ରଭୁଙ୍କୁ ଚିଠି ଦିଅନ୍ତି ଏବଂ ମହାପ୍ରଭୁଙ୍କ ଚିଠିକୁ ଗ୍ରହଣ କରନ୍ତି ଏବଂ ଚିଠି ଅନୁସାରେ କାର୍ଯ୍ୟ କରନ୍ତି। ଏହାର ଅନେକ ଦୃଷ୍ଟାନ୍ତ ରହିଛି। ମୁଁ ତ ଅଗଣିତ ଭକ୍ତମାନଙ୍କୁ ଏତିକି ଜଣେଇବି, ଯଦି କାହାର ମନରେ କିଛି ଅଛି ନା, ଥରେ ଚିଠି ଲେଖି ଜଣେଇ ଦିଅନ୍ତୁ ମହାପ୍ରଭୁଙ୍କୁ। ଠିକଣା ତ ସମସ୍ତେ ଜଣାଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ପୁରୀ। ଏହି ଠିକଣାରେ ମହାପ୍ରଭୁ ଚିଠି ଦେଲେ ମହାପ୍ରଭୁ ଚିଠି ପାଆନ୍ତି, ପଢ଼ନ୍ତି, ଉତ୍ତର ମଧ୍ୟ ଦିଅନ୍ତି, କାର୍ଯ୍ୟ ମଧ୍ୟ କରନ୍ତି। ଏହା ସତ୍ୟ ଘଟଣା। ଅନେକ ଲୋକ ଚିଠି ଲେଖନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତି। ଅନେକ ଲୋକ ତ ନିମନ୍ତ୍ରଣ କାର୍ଡ଼ ମଧ୍ୟ ଡାକିରେ ଆସିବା ତ ଆମେ ଅନେକ ଜାଣିଥାଇ। ବାହାପୁଆଣୀରେ, ବ୍ରତଘରରେ ଡାକିରେ ନିମନ୍ତ୍ରଣ କାର୍ଡ଼ ଆସେ ତ ସ୍ୱାଭାବିକ, କିନ୍ତୁ ମନର କଥା ମଧ୍ୟ ଡାକିରେ ଆସିପାରେ ଏବଂ ମହାପ୍ରଭୁ ସେ ମନର କଥା ଶୁଣନ୍ତି ଏବଂ ତା ଲୋକକୁ କୃପା କରନ୍ତି। ତାର ଏକ ପ୍ରମାଣ ହେଉଛନ୍ତି ସୁଦର୍ଶନ ସିଂ ଚକ୍ରଜୀ, ବୃନ୍ଦାବନର, ଉତ୍ତରପ୍ରଦେଶର ଜଣେ ସୁନ୍ଦର ବିଭୂତି, ମହାପ୍ରଭୁ ପ୍ରାଣ ବିଭୂତି, ବିଶିଷ୍ଟ ପ୍ରବଚକ ମଧ୍ୟ, ସୁନ୍ଦର ଲେଖକ। ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ନିଜର ପ୍ରାଣ ବୋଲି ଚିନ୍ତା କରନ୍ତି ସଦାବେଳେ। ଜଗନ୍ନାଥ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ଯେତେବେଳେ ଯେଉଁଦିନ ଗୋଟେ ଶୁଣିଲେଣି ଜଗନ୍ନାଥ ମହାପ୍ରଭୁ ଯେଉଁ ସାନ ଭାଇ ଏବଂ ବଳଭଦ୍ର ମହାପ୍ରଭୁ ଯେଉଁ ବଡ଼ ଭାଇ, ସେ ଜଗନ୍ନାଥ ମହାପ୍ରଭୁ ସାନ ଭାଇ ବୋଲି ଜ୍ଞାନ କରନ୍ତି। ଇଏ ଏକ ବିଚିତ୍ର ଘଟଣା। ସେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଏକ ଭାଇ ଏବଂ ସାନ ଭାଇ ଏଭଳି ଜ୍ଞାନ କରନ୍ତି। ଫଳରେ ସେ ବର୍ଷାଣା ଯାଆନ୍ତିନି କି ରାଧାରାଣୀଙ୍କୁ ଦର୍ଶନ କରିବା ପାଇଁ, ସେ କାଳେ ଭାଇ ବୋଉ କ'ଣ ଭାବିବେ, ଏଇଭଳି ଜ୍ଞାନ ଥାଏ ତାଙ୍କର। ସିଦ୍ଧ ସନ୍ଥ ସୁଦର୍ଶନ ଜୀ, ସୁଦର୍ଶନ ସିଂ ଚକ୍ରଜୀ, ଯିଏକି ବୃନ୍ଦାବନ ରାମବନରେ ରହନ୍ତି। ସେ ବର୍ଷ ପ୍ରବଳ ଥଣ୍ଡା ପଡ଼ିଲା। ମନେ ମନେ ଚିନ୍ତା କଲେ, କହିଲେ ଏତେ ଥଣ୍ଡା ଲାଗୁଛି, ଯାଇ ପୁରୀରେ କିଛି ଦିନ ରହିକି ପଳେଇ ଆସିଲେ ହୁଅନ୍ତା ମାସେ ଖଣ୍ଡେ। ତାଙ୍କର ଟିକେ ସହାୟକ ଶାନ୍ତନୁ କୁମାର ତ ଡାକିଲେ, କହିଲେ ବାବୁ ଆମେ ଟିକେ ପୁରୀ ଯାଆନ୍ତେ, ମାସେ ଖଣ୍ଡେ ରହିକି ଆସନ୍ତେ। ସେ ଆଶ୍ଚର୍ଯ୍ୟ ହେଲା, କହିଲେ ମହାରାଜ ଆମେ ସିନା ଅତୀତରେ ଯାଇକି ଦିନେ ଦୁଇ ଦିନ ରହିକି ପଳେଇ ଆସିଥାଇ, ମାସେ ରହିବା କେମିତି? ଆଉ ଆମର ପୁରୀରେ କିଏ ଚିହ୍ନା ପରିଚୟ ଆପଣଙ୍କର ଅଛନ୍ତି କି ମଠ କି ମହନ୍ତ ଅଛନ୍ତି? ସେଠି ହସିଦେଲେ, କହିଲେ ଆମ ସାନ ଭାଇ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ନା ସେ ତ ଅଛନ୍ତି ନିଶ୍ଚିତ। ନା ଆମର ଚିଠି ଲେଖିଦିଅ, ଆମେ ଯାଉଥାଇ ବୋଲି। ଶାନ୍ତନୁ କୁମାର ଆଶ୍ଚର୍ଯ୍ୟ ହେଲେ, କହିଲେ ଆଜ୍ଞା କ'ଣ ଲେଖିବା ଯେ? ନା ମୁଁ ଡାକୁଛି ଲେଖିଦିଅ। ଚିଠି ଲେଖା ହେଲା ଯେ ଆମେ ଆମର ଦୁଇ ଜଣ ସହଯୋଗୀ ନେଇ ପୁରୀ ଯାଉଛୁ, ନିର୍ଦ୍ଦିଷ୍ଟ ତାରିଖ ଦେଇଦେଲେ, ଅମୁକ ତାରିଖ ଦିନ ଅମୁକ ଗାଡ଼ିରେ ଯିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରିଛୁ ଏବଂ ଯାଇ ପହଞ୍ଚିବା ପରେ ଆମକୁ ଟିକେ ଶ୍ରୀମନ୍ଦିର କିଛି ଦୂରରେ ନିରୋଳା ସ୍ଥାନରେ ରହିବାର ବ୍ୟବସ୍ଥା ଏବଂ ଦୁଇ ଓଳି ସାତ୍ವಿକ ଭୋଜନର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ ବୋଲି ଏହା ଲେଖି ତା ତଳେ ଦସ୍ତଖତ କରି ସୁଦର୍ଶନ ସିଂ ଚକ୍ରଜୀ, ରାମବନ, ଉତ୍ତରପ୍ରଦେଶ ଲେଖି ବୃନ୍ଦାବନ ଡାକରେ ପକାଇଦେଲେ। ବିଶ୍ୱାସ ଦେଖନ୍ତୁ, ଅହେତୁକ ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆମେ ମହାପ୍ରଭୁ ଚିଠି ଲେଖିଛୁ, ଜଗନ୍ନାଥଙ୍କୁ ଚିଠି ଲେଖାଯାଇଛି, ଆମେ ପୁରୀ ଯାଉଛୁ। ଏହି ବିଶ୍ୱାସ ଆଧାରରେ ସେ ଆସି ନିର୍ଦ୍ଦିଷ୍ଟ ଦିନରେ ପୁରୀ ରେଳ ଷ୍ଟେସନ ପହଞ୍ଚିଲେ। ଯିଏ ପୁରୀ ରେଳ ଷ୍ଟେସନ ପହଞ୍ଚିଛନ୍ତି, ତାଙ୍କୁ ଚିହ୍ନା ଲାଗିଲା ଭଳିଆ ଜଣେ ସେବାୟତ, ସେବକ ଜଣେ, ଯେଉଁମାନେ ପଣ୍ଡା, ଯେଉଁମାନେ ଯାତ୍ରୀ ବ୍ୟବସାୟ କରନ୍ତି, ସେଇଭଳି ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନିଲା ଭଳିଆ ଆସି ପ୍ରଣାମଟିଏ କରି କହିଲେ ଆଜ୍ଞା ଚାଲ, ଚାଲିଏ, ଘରକୁ ଚାଲିଏ, ଘରକୁ ଚାଲିଏ। ଇଏ ଆଶ୍ଚର୍ଯ୍ୟ। ଅବଶ୍ୟ ସାଧୁ ସନ୍ଥ ଲୋକ, ୟାକୁ ଯିଏ ଯୁଆ ଡାକିଲେ ମଧ୍ୟ ପଳେଇଯିବା ସ୍ୱାଭାବିକ କଥା। ଏମାନଙ୍କର ସେ ସବୁ ଜ୍ଞାନ ନଥାଏ, କିଏ ଡାକୁଛି, କାହିଁ ଡାକୁଛି, ଡାକୁଛି ତ ଚାଲ। ତେଣୁ ସେ କହିଲେ ଚାଲ। ସେ ତିନି ଜଣ ଯାକ ତାଙ୍କ ସାଙ୍ଗରେ ଗଲେ। ଯାଇକି ତାଙ୍କର ଘର ଅଛି ଦୋଳମଣ୍ଡପ ସାହି ପାଖରେ, ଇଏ କିଛି ବୁଝୁନଥାନ୍ତି, ଚାଲିଥାନ୍ତି। ଦୁଇଟା ରିକ୍ସା ହେଇଥାଏ, ସିଏ ବସିଥାନ୍ତି ଗୋଟେ ରିକ୍ସାରେ। ଇଏ ଏବେ ଯେଉଁ ରିକ୍ସା ଆପଣମାନେ ପୁରୀରେ ଦେଖୁଛନ୍ତି, ସେ ରିକ୍ସା ସେତେବେଳେ ନଥିଲା। ସେ ବକ୍ସା ବଡ଼ ବଡ଼ ରିକ୍ସା ଥିଲା, ଦୁଇ ତିନି ଜଣ ବସି ପାରୁଥିଲେ। ଏବେ ତ ଛୋଟ ଛୋଟ ରିକ୍ସା ହେଇଗଲାଣି, ଜଣେ ବସିଲେ ଆଉ ଜଣେ ବସିବାକୁ ଜାଗା ନାହିଁ। ଏଇ ତ ଆମର ଚରିତ୍ର ବର୍ତ୍ତମାନ। ଅତୀତରେ ଆମେ ଦେଖିଛୁ ପୁରୀ ସହରରେ ଯେଉଁ ରିକ୍ସା ଥିଲା ନା, ଯେତେବେଳେ ସେ ନୋଳିଆଣୀ ମାନେ ଯାଉଥିଲେ, ତିନି ଜଣ ଚାରି ଜଣ ଲେଖେ ବସି ଯାଉଥିବେ ଗୋଟେ ଗୋଟେ ରିକ୍ସାରେ, ପାଞ୍ଚ ଜଣ ଯିବାର ଆମେ ଦେଖିଛୁ। କିନ୍ତୁ ଆଜି ଯେଉଁ ରିକ୍ସା ଚାଲୁଛି ପୁରୀରେ, ଜଣକୁ ଦୁଇ ଜଣ ଯାଇପାରିବେ ନାହିଁ। ଭଲ ଭଲ ରିକ୍ସା, ବଡ଼ ବଡ଼ ଓସାରିଆ ଓସାରିଆ ରିକ୍ସା ଥିଲା ସେତେବେଳେ। ବସିକି ଚାଲିଲେ, ତାଙ୍କ ଘରୁ ଯେମିତି ଗଲେ, କିନ୍ତୁ ସିଏ ତାଙ୍କର କ'ଣ କଲେ, ସେ ତାଙ୍କ ଘର ଭିତରେ କୂଅଟେ ଅଛି, ସେ କୂଅରେ ପାଣି ଗାଧେଇବା ପାଇଁ ତାଙ୍କୁ କହିଲେ। କହିଲେ ମହାରାଜ ଆପଣ ଆଏ ତ ଟ୍ରେନ୍ ମେ ଆଏ ହେଁ। କହିଲେ ଠିକ୍ ଅଛି, ଗାଧେଇ ପଡ଼ିବା। ସ୍ନାନ କଲେ। ସ୍ନାନ କଲା ପରେ ମହାପ୍ରସାଦ ଭୋଜନକୁ ଦିଆଗଲା, ଇଏ ଖାଇଲେ। ଇଏ ତ ବିଶିଷ୍ଟ ବକ୍ତା, ଜଣେ ବିଶିଷ୍ଟ ପ୍ରବଚକ, ଭଲ ଲେଖନ୍ତି, ମହାପ୍ରଭୁ ଭଲ ପାଆନ୍ତି। ସମଗ୍ର ଭାରତବର୍ଷରେ ଅନେକ ଧର୍ମପ୍ରାଣ ବ୍ୟକ୍ତିମାନେ ଜାଣିଛନ୍ତି ସୁଦର୍ଶନ ସିଂ ଚକ୍ରଜୀଙ୍କୁ। ଆଉ ଅମାୟିକ ଲୋକ, ପିଲାଦିନୁ ଘର ସଂସାର ଛାଡ଼ି ଦେଇଛନ୍ତି, ପିଲାଦିନୁ ସାଧୁ, ତେଣୁ ତାଙ୍କର ସମସ୍ତେ ଚିହ୍ନା ହେବା ସ୍ୱାଭାବିକ। ସେ ଗୃହୀ ନଥିଲେ, ଘର ଛାଡ଼ିଛନ୍ତି, ପିଲାଦିନୁ ଆସି ବିଭିନ୍ନ ଆଶ୍ରମ ମଠ ରହିକି ପାଠ ପଢ଼ିକିରି ସେ ସନ୍ଥ ହେଇଛନ୍ତି ଏବଂ ସାଧନ କରୁଛନ୍ତି। ଏବଂ ତାଙ୍କର ତ ସମ୍ମାନ ସବୁବେଳେ ସମଗ୍ର ଓଡ଼ିଶା ରହିଛି, ଭଲ ଲେଖାଲେଖି କରନ୍ତି। ତେଣୁ ସେ ବା ନିର୍ବିକାର ଭାବରେ ଭୋଜନ କରିସାରିଲା ପରେ 10-15 ମିନିଟ୍ ବସିଲା ପରେ ସେ ଯେଉଁ ସେବକ ଜଣ କହିଲେ ଚାଲନ୍ତୁ, ଇଏ ତାଙ୍କ ସାଙ୍ଗେ ଚାଲିଲେ, ବଳିଆ ପଣ୍ଡାକୁ ନେଇକି ଗଲେ। ବଳିଆ ପଣ୍ଡାରେ କ'ଣ ହେଇଛି ସେଠି, ସେ ସବୁ ଘର ତିଆରି ହେଉଛି, ନୂଆ ଘର ସବୁ ତିଆରି ହେଉଛି। ସିଏ ଯାଇକି ଜଣଙ୍କ ଦୁଆରେ ତାଙ୍କୁ ରିକ୍ସା ନେଇଥିଲେ, ରିକ୍ସା ନେଇକି ରିକ୍ସାରେ ଓହ୍ଲେଇ ଦେଲେ। ଓହ୍ଲେଇଲା ପରେ ସେ ଦୁଆରେ ଡାକିଲେ। ସେ ଘରଟା ଜଣେ ବଙ୍ଗାଳୀ ଡାକ୍ତରଙ୍କ ଘର। ସିଏ ସାମୟିକ ଭାବରେ ଅଳ୍ପ ଦିନ ଲୋକମାନଙ୍କୁ ଭଡ଼ା ଦିଅନ୍ତି ସେ ଘର ତାଙ୍କର। ଇଏ କଥା ସୁଦର୍ଶନ ସିଂ ଜାଣିବାର ପ୍ରଶ୍ନ ନାହିଁ, କିନ୍ତୁ ସେ ସେବକ ଜଣକ ଜାଣିଛନ୍ତି ଯେ ସାଙ୍ଗେ ନେଇଥିଲେ। ସିଏ ତାଙ୍କୁ ଯାଇ ଚିହ୍ନା ପରିଚୟ କରେଇଦେଲେ, କହିଲେ ଇଏ ରହିବେ 15 ଦିନ ମାସେ ଖଣ୍ଡ ରହିବେ ଆପଣଙ୍କ ଘରେ, କେତେ ପଇସା କ'ଣ ଭଡ଼ା ଦିଆଯିବ, ନିଷ୍ପତ୍ତି ହେଇଗଲା। ସିଏ ସାଙ୍ଗରେ ରହିଲେ। ଏଣେ ସକାଳୁ ଉଠି ଖାଇସାରିଛନ୍ତି, ତାଙ୍କ ରହିବା ବ୍ୟବସ୍ଥା ହେଇଗଲା। ସେ ଘର ଅଧା ତୋଳା ଘର, ବାହାର ପ୍ଲାଷ୍ଟର ହେଇନାହିଁ, ସବୁ କାମ ସେ ଏରିଆରେ ସରିନାହିଁ, କାମ ଚାଲିଛି, ବହୁତ ଲୋକ କାମ କରୁଛନ୍ତି, ସେ ଆଖିରେ ଦେଖୁଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକମାନେ କାମ କରୁଛନ୍ତି। ପୁରୀ ଦେଉଳ ଠାରୁ ଟିକେ ଛାଡ଼ିକି ବଳିଆପଣ୍ଡା, ଏବେ ସିନା ପ୍ରବଳ ଭିଡ଼ ହେଇଗଲାଣି, ବଳିଆପଣ୍ଡା ଦୂରକୁ ଟିକେ ଥିଲା, ନିକାଞ୍ଚନ ଥିଲା, ଏବେ ବି କିଛି କିଛି ନିକାଞ୍ଚନ ରହିଛି। ସେମିତି କିଛି ଅତି ଗହଳି ହେଇନି ସ୍ୱର୍ଗଦ୍ୱାର କି ଏପଟ ଜାଗା ଭଳିଆ, କଚେରୀ ପାଖ ଭଳିଆ ଏତେ ଭିଡ଼ ହେଇନି, ଏବେ ବି ଟିକେ ନିରୋଳା ଅଛି। ସେଠି ଯାଇକିରି ସେ ରହିଲେ। ରହିଲା ପରେ ଲୁଗାପଟା ଥୋଇ ଦେଇକି ସେ ପଣ୍ଡା ମାସ ପ୍ରଣାମ କଲେ, କହିଲେ ଆପଣ ଏଠି ରହନ୍ତୁ, ମୁଁ ଯାଉଛି। ଚାଲିଲେ। ଏ ତିନି ଜଣ ଯାକ ଯାଇଥିଲେ, ଜଣ ଗଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳେ ଦର୍ଶନ କଲେ। ଦର୍ଶନ କଲା ପରେ ମହାପ୍ରଭୁ ଦର୍ଶନ କଲେ। ସାନ ଭାଇ ବୋଲି ଜ୍ଞାନ କରନ୍ତି ନା, ଯଦିଓ ଇଷ୍ଟ, ଯଦି ଭଲ ପାଆନ୍ତି, ଯଦି ପ୍ରଭୁ ବୋଲି ସ୍ୱୀକାର କରନ୍ତି, କିନ୍ତୁ ସାନ ଭାଇରେ ଜ୍ଞାନ କରନ୍ତି। ଇଏ ଏକ ବିଚିତ୍ର କଥା, କାରଣ ମହାପ୍ରଭୁଙ୍କୁ କିଏ କ'ଣ ଜ୍ଞାନ କରିପାରେ? କିଏ ଭାଇ ଜ୍ଞାନ କରେ, କିଏ ପୁଅ ଜ୍ଞାନ କରେ, କିଏ କ'ଣ, କିଏ ସ୍ୱାମୀ ଜ୍ଞାନ କରେ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ପ୍ରଣାମ କଲେ, କହିଲେ सब तो हो गया, ठीक हो गया, लेकिन रात के लिए क्या करेंगे सोच रहे हैं। କାରଣ ରାତିକି ପୁଣି ବ୍ୟବସ୍ଥା ଅଛି ଖାଇବା ପାଇଁ। ସେ ତ ଚାରିପଟେ କିଛି ପ୍ରସାଦର ବ୍ୟବସ୍ଥା ନାହିଁ, କୌଣସି ମଠ ବାଡ଼ି ସେଠି ନାହିଁ, ରାତି ବେଳେ କ'ଣ ଖାଇବେ? ଇଏ ତ ଛାଡ଼ି ଦେଇ ପଳେଇ ଆସିଲେ ଯିଏ ନେଇଥିଲେ। ଯାଇକିରି ପୁଣି ମନ୍ଦିରରୁ ଫେରିଲେ। ଘରଟି ଗଲାବେଳକୁ ଜଣେ ପଞ୍ଜାବୀ ଲୋକ ଠିଆ ହେଇଛନ୍ତି। ପଞ୍ଜାବୀ ଲୋକଙ୍କୁ ଦେଖୁ ଦେଖୁ ଗୋଟେ ମୁଣ୍ଡିଆ ମାରିଲେ, ଆପଣ ଲମ୍ବ ହେଇ ଗୋଡ଼ରେ ପଡ଼ିଗଲେ। ଇଏ ଆଶ୍ଚର୍ଯ୍ୟ, କହିଲେ ଏଠିକି ଆସିଲେ ତମ ବାବୁ, କ'ଣ ଘଟଣା? ସେ କହିଲେ ଆଜ୍ଞା ମୁଁ ହେଉଛି ଏ ଏରିଆରେ ଯେଉଁ ପାଣି ପାଇପ୍ ଲାଇନ୍ ପଡ଼ୁଛି, ମୁଁ ତା'ର ମୁଖ୍ୟ ଚିଫ୍ ଇଞ୍ଜିନିୟର, ମୁଁ ଏଠି କାମ କରିବାକୁ ଆସିଛି, ମୋ ଘର ଜଳନ୍ଧର। ଆସିଛି ଯେ ଆପଣ ଆସିଛନ୍ତି ବୋଲି ଏ ଡାକ୍ତରଙ୍କଠୁ ଶୁଣିଲି, ସେଥିପାଇଁ ଅପେକ୍ଷା କରିଛି ଆପଣଙ୍କୁ। ନା କାଇଁ? ନା ମୁଁ ଆପଣଙ୍କର ଅନେକ ଲେଖା କଲ୍ୟାଣ ପତ୍ରିକାରେ ପଢ଼ିଛି। ଆପଣ ଲେଖା କଲ୍ୟାଣ ପତ୍ରିକାରେ ପଢ଼ି ମୁଁ ଆଉ ପରିବାର, ମୋର ପରିବାର ଏତେ ପ୍ରଭାବିତ ହେଇଛୁ ଯେ ଆମେ ବର୍ତ୍ତମାନ ସାତ୍ୱିକ ଜୀବନଯାପନ କରୁଛୁ। ମୁଁ କେବେ ଭାବିନଥିଲି ଆପଣଙ୍କୁ ଏ ଜାଗାରେ ଦର୍ଶନ କରିବି ବୋଲି। ମୁଁ ଶୁଣିଦେଲି ଆପଣ ଆସିଛନ୍ତି ବୋଲି ମୁଁ ଅପେକ୍ଷା କରି ଠିଆ ହେଇଛି, ଆପଣଙ୍କୁ ଦର୍ଶନ କରିବି ଏବଂ ଆପଣ ମୋର ଅନୁରୋଧ ରକ୍ଷା କରିବା ପାଇଁ ନିବେଦନ କରିବି। ନା କ'ଣ ଅନୁରୋଧ ରକ୍ଷା କରିବି? ନା ମୁଁ ତ ଦିନବେଳେ ପ୍ରସାଦ, ମୁଁ ଏଇ ଯେଉଁ ଦୁଇ ତିନିଟା ଘର ଛାଡ଼ିକିରି ସେଇ ଘରେ ରହୁଛି, ଦିନବେଳେ ତ ପଳେଇ ଯାଉଛି, ସକାଳୁ କାମ କରିବାକୁ ପଳେଇ ଯାଉଛି, ସନ୍ଧ୍ୟାବେଳକୁ ଫେରୁଛି। ତେଣୁ ଆମେ ରାତିରେ କେବଳ ଗୋଟିଏ ଥର ଖାଉଛୁ ଏବଂ ଦିନବେଳେ ଖାଇବା ସମ୍ଭବ ହେଉନି, ଯାହା ସାଙ୍ଗେ ନେଇଛୁ ଖାଇକି ରହୁଛୁ, କାମ କରୁଛୁ ଫିଲ୍ଡରେ। ତେଣୁ ସନ୍ଧ୍ୟା ପରେ ଆସିଲେ ରୋଷେଇବାସ କରି ଖାଉଛୁ।
ମୁଁ ନିବେଦନ କରିବାକୁ ଆସିଛି ଆପଣଙ୍କ ପାଖକୁ, ଆପଣ ହଁ କରନ୍ତୁ ମୋତେ, ଆଜିଠାରୁ ସନ୍ଧ୍ୟାରେ ଆପଣ ମୋ ଘରେ ପ୍ରସାଦ ପାଇବେ ଏବଂ ସମ୍ପୂର୍ଣ୍ଣ ସାତ୍ୱିକ ପ୍ରସାଦ ପାଇବେ। କାରଣ ଆପଣଙ୍କର କଲ୍ୟାଣ ପତ୍ରିକା ଲେଖା ମୋ ପରିବାରକୁ ଏଭଳି ପ୍ରଭାବିତ କରିଛି, ଆମେ ସମସ୍ତେ ସାତ୍ୱିକ ପ୍ରସାଦ ସେବନ କରୁଛୁ। ଆଶ୍ଚର୍ଯ୍ୟ ହେଲେ ସୁଦର୍ଶନ ଚକ୍ରଜୀ, ଠିକ୍ ହେ, ଠିକ୍ ହେ, ଠିକ୍ ହେ, ଚଲୋ। ରାତିରେ ଗଲେ, ତାଙ୍କ ପ୍ରସାଦ ପାଇଲେ। ଏଇଭଳି ଭାବରେ ମାସେ ରହିଲେ। ଯେଉଁଦିନ ଫେରିଲେ, ତାଙ୍କର ଯିଏ ସହଯୋଗୀ ଶାନ୍ତନୁ କୁମାର, ସିଏ କହିଲେ, ମହାରାଜ ଯାଏଁଗେ ତ ନା ଠିକ୍ ହେ, ସବୁ ସୁବିଧା। ତାଙ୍କର ସେ ହିନ୍ଦୀରେ କହିଲେ, ସାନ ଭାଇ ତ ସବୁ ସୁବିଧା ମୋ ପାଇଁ କରିଦେଇଥିଲା, ଟିକେ ଦେଖା କରି କୃତଜ୍ଞତା ଜଣେଇ ଚାଲିଯିବା। ଗଲାବେଳକୁ ବେଡ଼ିଂ ବିସ୍ତରା ନେଇ ମନ୍ଦିରକୁ ଗଲେ। ମନ୍ଦିର ନେଇକରି ବାହାରେ ଗୋଟିଏ ଲୋକକୁ ଜଗେଇ ତାଙ୍କର ଶାନ୍ତନୁ କୁମାର ଯିଏ ଚିଠି ଲେଖିଥିଲେ ଡାକରେ ପକେଇଥିଲେ ଏବଂ ନିଜେ ସୁଦର୍ଶନ ଚକ୍ରଜୀ ସିଂ ଚକ୍ରଜୀ ଚାଲିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଟପ୍ ଟପ୍ ଆଖି ଲୁହ ପଡ଼ିଲା। କହିଲେ, ପ୍ରଭୁ ଚିଠି ଦେଲେ ବି ଆପଣ କାର୍ଯ୍ୟ କରିଦିଅନ୍ତି, ଇଏ ହେଉଛି ଆପଣଙ୍କର ଦୟା, ଇଏ ହେଉଛି ଆପଣଙ୍କ କୃପା। ଆଜି ମଧ୍ୟ ଅନେକ ଭକ୍ତ ମହାପ୍ରଭୁ ଚିଠି ଲେଖନ୍ତି, ଖାଲି ସୁଦର୍ଶନ ସିଂ ଚକ୍ରଜୀ ନୁହନ୍ତି, ଆପଣମାନେ ମଧ୍ୟ ଚିଠି ଲେଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ। କିନ୍ତୁ ମନ ଦେଇ ଚିଠିଟା ଲେଖିବେ, ଭାବରେ ଲେଖିବେ, ସମର୍ପିତ ହୋଇ ଲେଖିବେ। ଏତିକି କେବଳ ତାଙ୍କ ପାଇଁ ଲୋଡ଼ା, ଆଉ କିଛି ତାଙ୍କ ଲୋଡ଼ା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।